ସାରା ଓଡ଼ିଶାରେ ମଦବନ୍ଦ ବିରୋଧରେ ସଂଗ୍ରାମ କରୁଥିବା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଏବଂ ଉତ୍କଳ ସର୍ବୋଦୟ ମଣ୍ଡଳର ମିଳିତ ଆନୁକୂଲ୍ୟରେ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲାରେ 39ଟି ଦେଶୀ ଏବଂ ବିଦେଶୀ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ନେଇ ଏକ ପ୍ରତିବାଦ ସଭା କରାଯାଇଛି। ଉକ୍ତ ସଭାରେ ନୂତନ କରି ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ଜିଲ୍ଲାପାଳ ତୁରନ୍ତ ବନ୍ଦ କରନ୍ତୁ ବୋଲି ପ୍ରତିବାଦ ସଭାରେ ବକ୍ତାମାନେ ଆଲୋକପାତ କରିଥିଲେ। ସୂଚନା ଅନୁସାରେ, ଗତ ମାସ 13 ତାରିଖରେ କଟକ ଜିଲ୍ଲାପାଳ ଏକ ନୋଟିସ୍ ଜାରି କରି 39ଟି ଦେଶୀ ଏବଂ ବିଦେଶୀ ମଦ ଦୋକାନକୁ ପୁନଃ ନିଲାମ କରିବାର ନିଷ୍ପତ୍ତିକୁ ତୁରନ୍ତ ଜିଲ୍ଲାପାଳ ବନ୍ଦ କରନ୍ତୁ ବୋଲି ଗଣପ୍ରତିବାଦରେ ଦାବି କରାଯାଇଛି। ଏଥର ସରକାର ଆସୁ ଆସୁ ଲୋକବିରୋଧୀ କାମ ଆରମ୍ଭ କରିଛନ୍ତି। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ କୌଣସି କାରଣରୁ ବନ୍ଦ ପଡ଼ିଥିବା ଦେଶୀ ଏବଂ ବିଦେଶୀ ମଦ ଦୋକାନଗୁଡ଼ିକୁ ପୁଣି ଥରେ ଖୋଲିବା ଏବଂ କିଛି ସ୍ଥାନରେ ନୂଆ ଦୋକାନ ଖୋଲିବା ପାଇଁ ସ୍ଥାନୀୟ ଜିଲ୍ଲାପାଳମାନେ ନିଲାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ ଘଟଣା ଓଡ଼ିଶାର ଜନସାଧାରଣଙ୍କୁ ନିରାଶ କରିଛି। ଅନ୍ୟପକ୍ଷରେ ରାଜ୍ୟର ଜନସାଧାରଣଙ୍କୁ ନିର୍ବାଚନ ପ୍ରତିଶ୍ରୁତିରେ ମଦ ବନ୍ଦ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିବା ସରକାରଙ୍କ ବର୍ତ୍ତମାନ ଏଭଳି ପଦକ୍ଷେପକୁ ରାଜ୍ୟର ଜନସାଧାରଣ ନାପସନ୍ଦ କରୁଛନ୍ତି। ଏପରି ହେଲେ ବିଗତ ସରକାର ଭଳି ଦଶା ଭୋଗିବେ ବୋଲି ପ୍ରତିବାଦ ସଭାରେ ରେଣୁକା ସାହୁ, ଲକ୍ଷ୍ମୀପ୍ରିୟା ମହାନ୍ତି, ମଳୟ ତ୍ରିପାଠୀ, ରମାକାନ୍ତ ମଣ୍ଡଳ, ପ୍ରିୟନାଥ ଆଚାର୍ଯ୍ୟ ଆଦି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦୁର୍ଗା ପ୍ରସାଦ ଦାସ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ କର୍ମୀ। ଆଜି ଏଇ ଯେଉଁ କଟକ କଲେକ୍ଟରଙ୍କ ସାମ୍ନାରେ ବସିବାର କାରଣ, ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସାରା ଓଡ଼ିଶାକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ନବୀନ ପଟ୍ଟନାୟକ ଯେଉଁ ମଦର ସ୍ରୋତ ବହିଛି ଓଡ଼ିଶାରେ, ଆମେ ତାକୁ ବନ୍ଦ କରିବୁ, ସାରା ଓଡ଼ିଶାରେ ମଦକୁ ବ୍ୟାନ୍ କରାହେବ ଏବଂ ଧୀରେ ଧୀରେ କରି ମଦ ଦୋକାନକୁ ସଂଖ୍ୟା ହ୍ରାସ କରାହେବ। କିନ୍ତୁ ଆଜି ଦେଖାହେଉଛି, ଏ ସରକାର ବି ଆସିଲା ପରେ ବି ନବୀନ ପଟ୍ଟନାୟକ କାଲି ଯାହା କରୁଥିଲେ, ଯେଉଁଭଳି ଭାବରେ 50 ମଦ ଦୋକାନରୁ, ବିଜୁ ପଟ୍ଟନାୟକ ଛାଡ଼ିଥିବା 50 ମଦ ଦୋକାନ ଆଣିକିରି ହାରାହାରି 10,000 କୋଟି ଟଙ୍କାରେ ମଦ ରାଜସ୍ୱକୁ ପହଞ୍ଚେଇଲେ, ସେଇଭଳି ଭାବରେ ମୋହନ ସରକାର ବି ସେ ପଛରେ ଲାଗିଛନ୍ତି। 10,000 କୋଟି ଟଙ୍କା ପାଇଁ ସାରା ଓଡ଼ିଶାକୁ ଆପଣ କାହିଁକି ମଦୁଆ କରୁଛନ୍ତି, ଏ କଥା ପଚାରିବା ପାଇଁ ଚାହୁଁଛୁ। ଆପଣ ଜଣେ ନୂଆ ସରକାର, ସାରା ଓଡ଼ିଶା ଆପଣଙ୍କୁ ଭାବବିହ୍ୱଳ ହେଇକିରି ଦେଇଥିଲା ଯେ ଆପଣ ମଦ ବନ୍ଦ କରିବେ, ଆପଣ ଭତ୍ତା ବଢ଼େଇବେ, ଆପଣ ଛୁଆଙ୍କୁ ନିଯୁକ୍ତି ଦେବେ, ଆପଣ ଓଡ଼ିଶାର ବିକାଶ କରିବେ, ଏ କଥା ଚିନ୍ତା କରି ଦେଇଥିଲେ। କିନ୍ତୁ ଆପଣ ଆସିଲା ପରେ ବି ସେଇ ହାରାହାରି ଯେଉଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆମର ରାଜସ୍ୱ ହାନି ଘଟୁଛି, ଆମ ମା ଭଉଣୀମାନଙ୍କର ଇଜ୍ଜତ ମହତ ଯାଉଛି, ଏମାନେ ବିଧବା ହେଉଛନ୍ତି, ସାରା ଓଡ଼ିଶାରେ ବେକାରୀ ସଂଖ୍ୟା ବଢ଼ିଛି। ଏ କେବଳ ମଦ ଦୋକାନ ଖୋଲିବାର କାରଣ ଆମେ ଯାହା ବୁଝୁଛୁ, ବିଜେଡ଼ି ସରକାର କାଲି ଯାହା କରୁଥିଲା, ଆଜି ବିଜେପି ସରକାର ସମାନ ସେଇଆ କରୁଛି। ତା କାରଣ ଓଡ଼ିଶାର ଛୁଆ ମଦୁଆ ହେଲେ ତାଙ୍କର ନିଜର ଅଧିକାର ଜାଣିପାରିବେନି ଏବଂ ସେଇ ଦାଦନ ଖଟିବାକୁ ଯିବାଟା ସେମାନେ ଠିକ୍ ମନେ କରିବେ। ଇଏ ଓଡ଼ିଶାର କେବଳ ଖଣି, ପାଣି, ପାହାଡ଼, ପର୍ବତ, ଜଙ୍ଗଲ ଜମି ଉପରେ ତାଙ୍କର ଅଧିକାରକୁ କେବଳ ନଷ୍ଟ କରିବା ପାଇଁ, କେବଳ ଧ୍ୱଂସ କରିବା ପାଇଁ ଓଡ଼ିଶାକୁ ଏ ମଦର ଯେଉଁ ରାଜସ୍ୱ ବୃଦ୍ଧି କରାହେଉଛି, ମଦୁଆ କରାହେଉଛି। ତେଣୁ ମୋହନ ସରକାରକୁ ଆଜି ନିବେଦନ ଆମେ କରୁଛୁ, ଅଧିକା ଆଜି ଏଠି ଦାବିପତ୍ର ଦେଉଛୁ ଯେ ଯଦି ଓଡ଼ିଶାବାସୀଙ୍କ କଥା ନ ଶୁଣନ୍ତି, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ ସରକାର କହିକି ଡିଣ୍ଡିମ ପିଟୁଥିଲା, 24 ବର୍ଷର ସରକାରକୁ ଏମାନେ ବଙ୍ଗୋପସାଗରରେ ଫୋପାଡ଼ିଛନ୍ତି, ସେଭଳିଆ ଆଗାମୀ ଦିନେ ମୋହନ ସରକାରକୁ ବି ପ୍ରତ୍ୟାଖ୍ୟାନ କରିବେ ଯଦି ଏ ମଦ ଦୋକାନ, ପ୍ରସ୍ତାବିତ ମଦ ଦୋକାନ ବନ୍ଦ ନ ହୋଇଛି। ଏଠି 1956 ମିଳିତ ଓଡ଼ିଶା ଯେଉଁ ମଦ ବନ୍ଦ ପାଇଁ ଯେଉଁ କରାହେଇଥିଲା, 1956 ମସିହାରେ ଯେଉଁ ନିୟମ ଆଣିଥିଲା, ସେ ନିୟମକୁ ଯଦି ଲାଗୁ କରା ନଯାଇଛି, ଓଡ଼ିଶାବାସୀ ଏ ସରକାରକୁ ବି ପ୍ରତ୍ୟାଖ୍ୟାନ କରିବେ। ମାନେ ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ବିନାଶ ରୂପରେ ଯାଉଛି। ଓଡ଼ିଶାର ଜଳବାୟୁ କେବେ ବି ଏ କଥା କହୁନି ଯେ ଓଡ଼ିଶାର ମଦ ଦୋକାନ ଖୋଲିବ ବୋଲି। ଏ ଜଳବାୟୁ ଜମା ସୁଟ୍ କରେନି। ଏଇଟା ଜଗନ୍ନାଥଙ୍କର ରାଜ୍ୟ, ଏ ଦେଶ ହେଉଛି ଗାନ୍ଧୀର ଦେଶ। ଏଠି ମଦ ଦୋକାନ ବିଲକୁଲ ଖୋଲିବା କଥା ନୁହେଁ। ଏଠି ବିନା ମଦ ପିଇବାରେ ହିଁ ଏମାନେ ସବୁ ନାଁ କରିଥିଲେ, ଆମ ଦେଶକୁ ସ୍ୱାଧୀନତା କାଲି ଦେଇଥିଲେ। ତେଣୁ ନବୀନ ପଟ୍ଟନାୟକର ପିଛା ଛାଡ଼ିକି ମୋହନ ସରକାର ସେ ଭଲ ଭାବରେ ଚିନ୍ତା କରୁ ଯେ ଓଡ଼ିଶାକୁ କେଉଁଭଳି ଭାବରେ ଆଗକୁ ନେବେ, ଆମ ଛୁଆ କେମିତି ନିଯୁକ୍ତି ପାଇବେ, ଆମ ଛୁଆ କେମିତି ଏଠି ଭଲ ଶିକ୍ଷା ପାଇବେ, ଭଲ ସ୍ୱାସ୍ଥ୍ୟ ପାଇବେ, ସେ ଦିଗରେ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏହି ପୁରା ସାରା ଓଡ଼ିଶାରେ ଜାରି ରହିଛି। ହାରାହାରି ଆମେ 12 ବର୍ଷ ହେଲାଣି ଏ ଲଢ଼େଇ ଜାରି ରଖିଛୁ, ଆଗାମୀ ଦିନେ ବି ଜାରି ରଖିବୁ। ପଦ୍ମଚରଣ ନାୟକଙ୍କ ନେତୃତ୍ୱରେ ଏଇ ଯେଉଁ ଲଢ଼େଇ ହେଉଛି, ଏ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହିବ ଯେପର୍ଯ୍ୟନ୍ତ ଓଡ଼ିଶା ମଦମୁକ୍ତ ରାଜ୍ୟ ରାଷ୍ଟ୍ର ଭାବରେ, ରାଜ୍ୟ ଭାବରେ ପରିଣତ ନ ହୋଇଛି। ଏ ଲଢ଼େଇ ନିଶ୍ଚିତ ଭାବରେ ଜାରି ରହିବ, ଗାଁ ଗଣ୍ଡାକୁ ଯିବ ଏ ଲଢ଼େଇକି ନେବ।
ରମାକାନ୍ତ ମଣ୍ଡଳ, ଉତ୍କଳ ସର୍ବୋଦୟ ମଣ୍ଡଳ ସମ୍ପାଦକ ତଥା ମିଳିତ ଓଡ଼ିଶା ନିଶାଣ ମଧ୍ୟ ଜଣେ ସମ୍ପାଦକ ଦାୟିତ୍ୱରେ ଅଛି ସାରା ଓଡ଼ିଶାରେ। ଆଜି ଆନ୍ଦୋଳନ, ଆଜି ଆମ କଟକ ଜିଲ୍ଲାରେ ସରକାର ଜିଲ୍ଲାପାଳ 39ଟି ମଦ ଦୋକାନ ଖୋଲିବା ପାଇଁ ନିଲାମ ଡାକିଛନ୍ତି। ତେଣୁ ଆମେ ଯେଉଁ ସରକାର କହିଥିଲା ଯେ ତାଙ୍କ ଏଜେଣ୍ଡାରେ ଥିଲା ଯେ ମୁଁ ଆସିଲେ ଶୀଘ୍ର ମଦ ବନ୍ଦ କରିବି ବୋଲିକି, କିନ୍ତୁ ଦେଖାଯାଉଛି ଯେ ସେ ଆସୁ ଆସୁ ଯେ ପ୍ରତି ଜିଲ୍ଲାରେ ବର୍ତ୍ତମାନ ମଦ ଦୋକାନ ଖୋଲିବାରେ ଲାଗିଛନ୍ତି। ପ୍ରଥମ କରି ଓଡ଼ିଶାର କଟକ ଜିଲ୍ଲାରେ 39ଟି ମଦ ଦୋକାନ ବର୍ତ୍ତମାନ ଦେଶୀ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଯାଉଛି। ତେଣୁ ତାର ପ୍ରତିବାଦରେ ବର୍ତ୍ତମାନ ଓଡ଼ିଶାକୁ ମଦମୁକ୍ତ ଦାବିରେ ଆମେ ଗତ 10 ବର୍ଷ ହେଲା ଆନ୍ଦୋଳନ କରିଆସୁଛୁ। ତେଣୁ ଆଜି ଆମେ କଟକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଏଇଥିପାଇଁ ଦାବି ରଖୁଛୁ ଯେ ବର୍ତ୍ତମାନ ଯେଉଁ 39ଟି ମଦ ଦୋକାନ ଖୋଲିବା ପାଇଁ।
ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ତୁରନ୍ତ ରଦ୍ଦ କରନ୍ତୁ। କାରଣ ଯଦି ରାଜରାସ୍ତାରେ ଆମର ଆନ୍ଦୋଳନ ଚାଲିଛି, ଗତ କିଛି ବର୍ଷ ଧରିକି ଆମର ଆନ୍ଦୋଳନ ତ ଚାଲିଛି ଏବଂ ଆନ୍ଦୋଳନ ଚାଲିବ। କାରଣ ଯେତେ ପର୍ଯ୍ୟନ୍ତ ଓଡ଼ିଶାରେ ମଦ ବନ୍ଦ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଆଜ୍ଞା। ଧନ୍ୟବାଦ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।